ନୂଆ ସରକାରଙ୍କ ନୂଆ ପ୍ରଚେଷ୍ଟା। ଓଡ଼ିଆ ଅସ୍ମିତାର ପୁନରୁଦ୍ଧାର ପାଇଁ ରାଜ୍ୟରେ ନିର୍ମାଣ ହେବ ଓଡ଼ିଆ ଅସ୍ମିତା ଭବନ। ଚଳିତ 2024-25 ବଜେଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଆ ଅସ୍ମିତାର ପ୍ରଚାର ଓ ପ୍ରସାର ପାଇଁ 200 କୋଟି ଟଙ୍କାର କର୍ପସ ପାଣ୍ଠି ଗଠନ କରିବା ପ୍ରସ୍ତାବ ଦେଇଛନ୍ତି। ଏଥିସହ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ଓ ଐତିହ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯିବା ନେଇ ପ୍ରସ୍ତାବ ରହିଛି। ଓଡ଼ିଆ ଅସ୍ମିତା ଭବନ ନିର୍ମାଣ, ଓଡ଼ିଆ ଅନୁବାଦ ଏକାଡେମୀ ପ୍ରତିଷ୍ଠା, ତାଳପତ୍ର ପାଣ୍ଡୁଲିପି ପାଇଁ ଏକ ବିଶ୍ୱସ୍ତରୀୟ ସଂଗ୍ରହାଳୟ ପ୍ରତିଷ୍ଠା, ପାଇକ ବିଦ୍ରୋହ ସ୍ମାରକୀ ନିର୍ମାଣ, ବାଲିଯାତ୍ରାକୁ ଆନ୍ତର୍ଜାତିକ ମାନ୍ୟତା ପ୍ରଦାନ, କଳାକାର ଗୌରବନିଧି ଯୋଜନାର ପ୍ରସ୍ତୁତି, ଓଡ଼ିଶୀ ସଙ୍ଗୀତ ଓ ନୃତ୍ୟ ପ୍ରଶିକ୍ଷଣ ପାଇଁ ଆର୍ଥିକ ସହାୟତା, ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ଜିଲ୍ଲାସ୍ତରୀୟ ଇ ପାଠାଗାର ପ୍ରତିଷ୍ଠା, ସାଂସ୍କୃତିକ ଦଳ ପରିଚାଳନା ବ୍ୟବସ୍ଥାରେ ଉନ୍ନତି ଭଳି ପଦକ୍ଷେପ ଗ୍ରହଣ କରାଯିବ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ 420 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେହିପରି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ 500 କୋଟି ଟଙ୍କାର କର୍ପସ ପାଣ୍ଠି ଗଠନ ହେବ। ଘଟଗାଁ ମା ତାରିଣୀ ପୀଠର ପାରିପାର୍ଶ୍ୱିକ ଉନ୍ନତି ପାଇଁ 50 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଓଡ଼ିଆ ଭାଷାର ପ୍ରସାର ପାଇଁ ଆଇନ, ବୈଷୟିକ ବିଦ୍ୟା ଓ ଭେଷଜ ପାଠ୍ୟକ୍ରମକୁ ଓଡ଼ିଆ ଭାଷାରେ ପଢ଼ାଯିବ। ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟରେ କ୍ୟାରିୟର କାଉନସେଲିଂ ଓ ପ୍ଲେସମେଣ୍ଟ ମଧ୍ୟ ସ୍ଥାପନ କରାଯିବ। ଓଡ଼ିଆ ବିଶ୍ୱବିଦ୍ୟାଳୟର ଓଡ଼ିଆ ଭାଷାରେ ପଢ଼ାହେବ।
ଅସ୍ମିତା କହିଲେ ଆମେ ଯେଉଁ ଅହଙ୍କାର, ଆତ୍ମଗର୍ବ, ଆତ୍ମ ହିଂସାତ୍ମକ, ଆତ୍ମ ବଡ଼ିମା, ଏସବୁ ଅର୍ଥରେ ଅହଙ୍କାର ବ୍ୟବହୃତ, ଅସ୍ମିତା ବ୍ୟବହୃତ ହେଉଥିଲା। କିନ୍ତୁ ଏବେ ଅସ୍ମିତା ମଝିରେ ମଧ୍ୟ ଆମ ଭାଷା ସାହିତ୍ୟରେ ସ୍ୱାଭିମାନ, ଆତ୍ମବୋଧ, ଆତ୍ମଜ୍ଞାନ ଅର୍ଥରେ ବ୍ୟବହୃତ ହେଇଛି। ତାକୁ ପ୍ରାୟତଃ ରାଧାନାଥଙ୍କ ଠାରୁ ଆରମ୍ଭ କରିକିରି ଗୋପୀନାଥ ମହାନ୍ତିଙ୍କ ପର୍ଯ୍ୟନ୍ତ ବହୁ ଲୋକ ବ୍ୟବହାର କରିଛନ୍ତି। କୌଣସି ଶବ୍ଦ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ସ୍ଥିର ରୁହେନି। ଯେଉଁ ଭାଷାର ଶବ୍ଦ ନିର୍ଦ୍ଦିଷ୍ଟତାକୁ ବଦଳେଇ ଦେଇକରି ଉପରକୁ ଉପରକୁ ଯାଏ, ପ୍ରସାରିତ, ବିକଶିତ, ସମୃଦ୍ଧ, ସମୟ ଅନୁସାରେ ପରିବର୍ତ୍ତିତ ହୁଏ, ସେ ଭାଷା ହେଉଛି ଏକ ଚଳିଷ୍ଣୁକ୍ଷମ ଏବଂ ଏକ ପ୍ରସାରିତ, ବିକଶିତ, କ୍ରମୋନ୍ନତିକ ଭାଷା। ଓଡ଼ିଆ ଏ ଦୃଷ୍ଟିରୁ ଏକ ସକ୍ଷମ, ସମର୍ଥ ଭାଷା। ଏବଂ ଅସ୍ମିତାକୁ ରାଜନୀତିକରଣ ଭିତ୍ତିରେ ଏମାନେ ଜାଣନ୍ତିନି ଯେ ରାଜନୀତି କରୁ କରୁ ଗୋଟେ ବିରାଟ ପ୍ରସାରିତ ଅର୍ଥ ଦିଆ ହେଇସାରିଛି। ତେଣୁ ଏଇ ଯେଉଁ ରାଜନୀତି ଆସିଲା, ତାକୁ କିଏ କଲେ ଆମର କହିବା ଦରକାର ନାହିଁ କେଉଁ ଦଳ। ଆମକୁ ରାଜନୀତି ବିଜ୍ଞାନ, ଆମର ରାଜନୈତିକ ପରିସ୍ଥିତି 1924 ମସିହା ବେଳକୁ ଅସ୍ମିତା ଶବ୍ଦକୁ ପ୍ରସାରିତ କଲା, ଯାହାର ଅର୍ଥ ହେଲା ଯେଉଁଥିରେ ଓଡ଼ିଆ ଜାତିର, ଓଡ଼ିଆ ସମଷ୍ଟିର ସମୂହବୋଧର ଗୋଟିଏ ବ୍ୟାପକ ପ୍ରସାରିତ ଦିଗ ଦେଖାଯିବ। କେଉଁ ଦିଗ ମାନେ ଏକଦମ ଛୋଟରୁ ଜଗନ୍ନାଥ ମନ୍ଦିରଙ୍କ ପର୍ଯ୍ୟନ୍ତ, ଜଗନ୍ନାଥ ଅର୍ଥାତ୍ ସୂକ୍ଷ୍ମରୁ ସ୍ଥୂଳ ପର୍ଯ୍ୟନ୍ତ ଓଡ଼ିଶାର ଯେଉଁ ଅଭିମାନ, ସ୍ୱାଭିମାନ, ଯାହାକୁ ନେଇ ଓଡ଼ିଶା ବିଶ୍ୱସ୍ତରରେ ଗର୍ବ କରିବ, ସେ ସବୁଗୁଡ଼ିକ ଅସ୍ମିତା ଭିତରକୁ ଆସିଗଲା। ତେଣୁ ଅସ୍ମିତା ଭବନ କହିଲେ ଯେଉଁ ଭବନରେ କେବଳ ଭାଷା, ସାହିତ୍ୟ, ସଂସ୍କୃତି, ଗୀତ, ନାଚ ନୁହେଁ, ଏଥିରେ ଓଡ଼ିଶାର ସମୃଦ୍ଧି ସହିତ ଆଗାମୀ ଭବିଷ୍ୟତ ଦୃଷ୍ଟି ସହିତ ଯେତେ ଚିନ୍ତା ଚେତନା କାର୍ଯ୍ୟକ୍ରମ, ଯେତେ ଆମର ବିକାଶର ଯେତେ ସୂତ୍ର, ବିଧାନ, ଅନୁଭୂତି, ଅନୁବିଧି ସବୁଗୁଡ଼ିକ ସେଇଠି ଆଲୋଚିତ ହେବ, ସ୍ଥିରୀକୃତ ହେବ। ଏବଂ ସେଇ ଭବନଟି ଯେମିତି ଜଣେଇବ ଯେ ଆଗକୁ ଆସୁଥିବା ଓଡ଼ିଶାର ଯାବତୀୟ ମୂଳ ସୂତ୍ର ଗୁଡ଼ିକ ଏଇ ଭବନ ଭିତରୁ ଯାଉଛି। ଯଦି ଏହା ହେଇପାରିବ ତାହେଲେ ଅସ୍ମିତା ଭବନ ଯଥାର୍ଥ। ଆମେ ଅସ୍ମିତା ଭବନଟେ ରଖିଦେଇ ତାକୁ ସେଠୁ ଲେଖି ତା ସେଠି ରାଜନୀତି କରିବା, ଜଣକୁ ଅଧ୍ୟକ୍ଷ କରି ବସେଇଦେବା, ସେ କିଛି ଜାଣିନଥିବ, ଏସବୁକୁ ମୁଁ ଚାହେଁନି। ଅସ୍ମିତା ଭବନ ଓଡ଼ିଶାର ଝୋଟ କଳା ଠାରୁ ଆରମ୍ଭ କରି ଯେଉଁ ଆମର ବାହାଘରରେ ଯେଉଁ ପେଁକାଳି ବାଦ୍ୟ ବାଜେ ତାଠାରୁ ଆରମ୍ଭ କରିକିରି ଜଗନ୍ନାଥ ସଂସ୍କୃତି ପର୍ଯ୍ୟନ୍ତ, ଆମ ନୌବାଣିଜ୍ୟ ପର୍ଯ୍ୟନ୍ତ, ଆମର ବର୍ତ୍ତମାନ ଖଣିଜ ପଦାର୍ଥ ପର୍ଯ୍ୟନ୍ତ, ଆମ ଭାଷା ପର୍ଯ୍ୟନ୍ତ ସବୁଟିକୁ ଯଦି ବିସ୍ତାରିତ ହେଲା ତାହେଲେ ଅସ୍ମିତା ଭବନ ଏକ ଚମତ୍କାର ଅନୁଭୂତିର ନୂଆ କଳ୍ପନାର ସଂକଳ୍ପ ଭବନ ହେଇଯିବ।
ଭୁବନେଶ୍ୱରରୁ ନୀଳକଣ୍ଠ ସାହୁଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।